ଚାନ୍ଦବାଲି ତେନ୍ତୁଳିଡିହି ପଞ୍ଚାୟତରେ ଚିଙ୍ଗୁଡ଼ି ପ୍ଲାଣ୍ଟରେ ଏରିଏଟରରେ କଟି ବୃଦ୍ଧ ମୃତ। ଆଜି ଜଣେ ବୃଦ୍ଧ ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ପଞ୍ଚାୟତରେ ଚିଙ୍ଗୁଡ଼ି ଚାଷ ହୋଇଥିବା ପ୍ଲାଣ୍ଟରେ ବ୍ୟବହୃତ ଏରିଏଟର ମେସିନରେ କଟି ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଓରାସାହି ପଞ୍ଚାୟତ ନେଢୁଆଳି ଗାଁର ହାଡ଼ିବନ୍ଧୁ ମାଝୀ। ହାଡ଼ିବନ୍ଧୁ ଓ ତାଙ୍କ ପୁଅ ତେନ୍ତୁଳିଡିହି ପଞ୍ଚାୟତର ଏକ ଘରୋଇ ଚିଙ୍ଗୁଡ଼ି ପ୍ଲାଣ୍ଟରେ କାମ କରୁଥିଲେ। ହାଡ଼ିବନ୍ଧୁ ଚିଙ୍ଗୁଡ଼ି ଫାର୍ମରେ ବ୍ୟବହୃତ ଏରିଏଟରରେ କାର୍ଯ୍ୟ କରୁଥିବା ସମୟରେ ତାଙ୍କର ଗୋଡ଼ ଲାଗିଯିବାରୁ ତାଙ୍କର ଗୁପ୍ତାଙ୍ଗ ଏରିଏଟରରେ ମାଡ଼ ହେବା ଫଳରେ ଘଟଣାସ୍ଥଳରେ ବୃଦ୍ଧ ସଂଜ୍ଞାହୀନ ହୋଇପଡ଼ିଥିଲେ। ପରେ ତାଙ୍କୁ ମେଡିକାଲ ଆଣିବା ପରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ଏଥିନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ପରେ ଚାନ୍ଦବାଲି ଥାନାରେ 9/2021 ମୂଳେ ଏକ UD case ରୁଜୁ କରାଯାଇ ତଦନ୍ତ କରାଯାଇଛି। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।